ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ। ଆଜି ଅବପାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପରେ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 2 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଅଛି। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜମ୍, କିନ୍ତୁ ଗତିପଥ ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ୍ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। 3 ତାରିଖ ପରେ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ଅଛି। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଆଜି ସକାଳ 5:30 ସମୟରେ ଏହାର ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ପାଖାପାଖି ରହୁଛି, ଯେଉଁଟାକି ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଯେଉଁ ପୂର୍ବାନୁମାନ ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ କି ଆହୁରି 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ସହିତ ଏ ଯେଉଁ ରହିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବା ପରେ ଧୀରେ ଧୀରେ ଆମର କ'ଣ ହେବ ନା ଉତ୍ତର ପଶ୍ଚିମ ଦିଗରେ ବର୍ଷାରେ ଗତି କରିବ ଏବଂ ଆମର ପରବର୍ତ୍ତୀ ଯେଉଁ ରହୁଛି 2 ଡିସେମ୍ବର ବେଳକୁ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଉଭୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଏବଂ ରାଜ୍ୟରେ କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। କିନ୍ତୁ ଆମର ଯଦି ଦେଖିବା, ଯେଉଁ 3 ତାରିଖ ଠାରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହିଛି। 3 ଏବଂ 4ରେ ହାଲୁକା ବର୍ଷା ରହିବ ଏବଂ 5, 6 ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 1 ତାରିଖରୁ ଆମର ଯେଉଁ ରହୁଛି ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହେଶ ପଲାୱତ ଯୋଡ଼ି ହୋଇଛନ୍ତି, ସ୍କାଇମେଟ୍ର ଭାଇସ୍ ପ୍ରେସିଡେଣ୍ଟ। सर, आपको स्वागत है। Sir, well marked low pressure अभी कौन सी स्थिति में है? कुछ अपडेट है सर?
हाँ, अभी तो well marked low pressure area है, लेकिन ये अभी आज शाम तक हो सकता है डिप्रेशन बन जाए, फिर डीप डिप्रेशन बन जाए और 2 तारीख के बाद ये साइक्लोन बन सकता है। और अगर साइक्लोन बनता है तो अलग अलग इसके रूट दिखाई दे रहे हैं। अभी इनिशियली दो मॉडल दिखा रहे हैं, जैसे दिखा रहा है कि चेन्नई के आसपास से देखिए नॉर्थ तमिलनाडु और साउथ आंध्र प्रदेश के आसपास ये जा सकता है।
महेश जी, डिप्रेशन साइक्लोन बनने में कितना टाइम लेगा?
2 दिन लेगा, कम से कम 2 दिन में। पहले डीप डिप्रेशन बनेगा, फिर साइक्लोन बन जाएगा। 2 तारीख के सुबह के आसपास लगता है कि साइक्लोन बन जाएगा।
सर, अभी से हम कह सकते हैं साइक्लोन का रूट कैसा होगा, कहाँ कहाँ इसका इम्पैक्ट होगा, कैसा रहेगा इसका स्थिति?
अभी से पूरी तरह से कहना थोड़ा मुश्किल है, क्योंकि ये अभी एक मॉडल में बताया कि दिखा रहा है कि वो नॉर्थ तमिलनाडु और आंध्र प्रदेश के आसपास अंदर जा सकता है ये 4 तारीख के आसपास। और अगर उधर भी जाता है तो ये अंदर जाने के बाद थोड़ा कमजोर होकर के ये
ଅଡିଓ ଠିକ ଆସୁନାହିଁ, କାଟି। ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ ଏବଂ ଏହାର ପ୍ରଭାବ କେଉଁ କେଉଁ ଜାଗା ଉପରେ ରହିବ, ଏହାର ଗତିପଥ କେମିତି ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସୁଛି। କାରଣ ପାଣିପାଗ ବିଜ୍ଞାନୀ କହୁଛନ୍ତି ଡିପ୍ରେସନର ସ୍ଥିତିରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏବେଠୁ ଆକଳନ କରାଯାଇ ନପାରେ ଏହାର ଇମ୍ପାକ୍ଟ କେମିତି ରହିବ, ଏହାର ପ୍ରଭାବ କେତେ ଏରିଆ ଭିତରେ ରହିପାରେ ଏବଂ ଏହାର ପ୍ରଭାବ ଦ୍ୱାରା ରାଜ୍ୟରେ କେଉଁ କେଉଁ ଜାଗାରେ ବର୍ଷା ହେବ, କେତେ ବର୍ଷା ହେବ, ପବନର ବେଗ କେମିତି ରହିବ ଏବଂ ପ୍ରକୃତରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିଛି କି ନାହିଁ, ତାହା ବି ବର୍ତ୍ତମାନ ସମୟରେ କହିହେବ ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଡିପ୍ରେସନକୁ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ତାପରେ ପରେ ଆମେ କହିପାରିବା ଯେ ସ୍ଥିତି କ'ଣ ହେବ ଆଗକୁ। ଡିପ୍ରେସନ ପରେ ପରେ ଡିପ୍ ଡିପ୍ରେସନ ଏବଂ ସାଇକ୍ଲୋନ ରୂପ ନେବ ଏହି ସମ୍ଭାବ୍ୟ ବାତ୍ୟା।